ତେବେ ଆପଣମାନେ ସମସ୍ତେ ଏୟାରଟେଲ୍ ଜାଣିଥିବେ। ଯଦି ଆପଣମାନେ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ଏୟାରଟେଲ୍ର ଚାରୋଟି ନୂଆ ଶସ୍ତା ପ୍ଲାନ୍। ତେବେ ଯଦି ଆପଣ ଜଣେ ଏୟାରଟେଲ୍ ସିମ୍ ୟୁଜର, ତେବେ ଆପଣମାନେ ଏହାର ଲାଭ ଉଠାଇ ପାରିବେ, ଯାହାକି ବଢ଼ିଆ ବେନିଫିଟ୍ ସହିତ ଚାରୋଟି ନୂଆ ଶସ୍ତା ପ୍ଲାନ୍ ଲଞ୍ଚ କରିଛି ଏୟାରଟେଲ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଯାହାକି କ'ଣ ରହିଛି ନୂଆ ଚାରୋଟି ପ୍ଲାନ୍, ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରିଲାଏନ୍ସ ଜିଓକୁ ପଛରେ ପକାଇବା ପାଇଁ ଏୟାରଟେଲ୍ ନେଇ ଆସିଛି ବଢ଼ିଆ ପ୍ଲାନ୍, ଯାହା ଗ୍ରାହକଙ୍କ ପାଇଁ ରହିଛି ଖୁବ୍ ଶସ୍ତା। କମ୍ପାନୀ ଏହାକୁ ଚାରୋଟି ବିଭାଗରେ ବିଭକ୍ତ କରିଛି। ଏଥିରେ ୟୁଜର୍ସ ଧମାକାଦାର ବେନିଫିଟ୍ ପାଇବେ। ଏୟାରଟେଲ୍ ନିଜର ୟୁଜର୍ସଙ୍କ ପାଇଁ ଅନେକ ପ୍ରକାର ପ୍ଲାନ୍ ବାହାର କରିଥାଏ। ଏଥର ନୂଆ ଚାରୋଟି ପ୍ଲାନ୍ ଏୟାରଟେଲ୍ ନିଜର ପ୍ରିୟ ଗ୍ରାହକଙ୍କ ପାଇଁ ବାହାର କରିଛି। ଏମାନଙ୍କ ମଧ୍ୟରୁ ଦୁଇଟି ରେଟ୍ କଟିଂ ପ୍ଲାନ୍ ଓ ଅନ୍ୟଟି ସ୍ମାର୍ଟ ରିଚାର୍ଜ। ଦୁଇଟି ପ୍ଲାନ୍ ମାସ ପର୍ଯ୍ୟନ୍ତ ମିଳୁଥିବା ବେଳେ ଅନ୍ୟ ଦୁଇଟି ପ୍ଲାନ୍ 30 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ସହିତ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏସବୁ ଦାମ 140 ଟଙ୍କାରୁ ବି କମ୍। ଏମାନଙ୍କର ମଧ୍ୟରୁ ସବୁଠୁ କମ୍ ଦାମ ହେଉଛି 109 ଟଙ୍କା। ସବୁଠୁ ଅଧିକ ଦାମ ରହିଛି 131 ଟଙ୍କା। ତେବେ ଏହି ପ୍ଲାନ୍ ସେମାନଙ୍କ ପାଇଁ ବେଷ୍ଟ ରହିବ, ଯେଉଁମାନେ ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ, କେବଳ ଆକ୍ଟିଭ ରହିବା ପାଇଁ ରିଚାର୍ଜ କରିଥାନ୍ତି। 109 ଓ 111 ଟଙ୍କା ପ୍ଲାନ୍ 99 ଟଙ୍କା ପ୍ଲାନ୍ ଠାରୁ ଅଧିକ ଭ୍ୟାଲିଡିଟି ସହିତ ଡାଟା ଦେଇଥାଏ। ତେବେ ଏବେ ଜାଣି ରଖନ୍ତୁ ଡାଟା ସମ୍ପର୍କରେ। ଏୟାରଟେଲର 109 ଟଙ୍କାର ପ୍ଲାନ୍ରେ 30 ଦିନର ଭ୍ୟାଲିଡିଟି ରହିଛି। ଏହା 200 MB data ସହିତ 99 ଟଙ୍କା ଟକ୍ ଟାଇମ୍ ଦେଇଥାଏ। ପ୍ରତି ସେକେଣ୍ଡ ଅନୁଯାୟୀ ଲୋକାଲ, STD ଓ ଲ୍ୟାଣ୍ଡଲାଇନ୍ ଭଏସ୍ କଲ୍ରେ 2.5 ଟଙ୍କା କଟିବ। ପ୍ରତିଟି SMS ପାଇଁ 1 ଟଙ୍କା କଟିବା ସହିତ 1.44 ଟଙ୍କା ପ୍ରତି STD SMSରେ କଟିବ। ତେବେ ଏୟାରଟେଲର 111 ଟଙ୍କା ସ୍ମାର୍ଟ ରିଚାର୍ଜରେ ଆପଣଙ୍କୁ 99 ଟଙ୍କାର ଟକ୍ ଟାଇମ୍ ଓ 200 MBର ଡାଟା ମିଳିବ। ଏଥିରେ ଗୋଟିଏ ମାସର ଭ୍ୟାଲିଡିଟି ସହିତ ଲୋକାଲ, STD ଓ ଲ୍ୟାଣ୍ଡଲାଇନ୍ କଲ୍ର ଦାମ 2.5 ଟଙ୍କା ପ୍ରତି ସେକେଣ୍ଡରେ କଟିବ। ତେବେ ଲୋକାଲ SMSରେ 1 ଟଙ୍କା ଓ STD SMS ପାଇଁ 1.5 ଟଙ୍କା କଟିବ। ତେବେ ଏୟାରଟେଲର ଏହି ପ୍ଲାନ୍ରେ 30 ଦିନର ବୈଧତା ରହିଛି। ଲୋକାଲ ଓ STD call ପାଇଁ 2.5 ଟଙ୍କା ପ୍ରତି ସେକେଣ୍ଡରେ କଟିବ। ନ୍ୟାସନାଲ ଭିଡ଼ିଓ କଲ୍ ପାଇଁ 5 ଟଙ୍କା ପ୍ରତି ସେକେଣ୍ଡରେ କଟିବ। ତେବେ ମୋବାଇଲ ଡାଟା ପାଇଁ 0.50 ଟଙ୍କା MB ହିସାବରେ ଚାର୍ଜ ହେବ। ଏୟାରଟେଲର ଏହି ପ୍ଲାନ୍ରେ ଗୋଟିଏ ମାସ ପାଇଁ ବୈଧ ରହିବ। ତେବେ ୟୁଜର୍ସ ଲୋକାଲ ଓ STD call ପାଇଁ 2.5 ଟଙ୍କା ପ୍ରତି ସେକେଣ୍ଡରେ ଓ ନ୍ୟାସନାଲ ଭିଡ଼ିଓ କଲ୍ ପାଇଁ 5 ଟଙ୍କା ପ୍ରତି ସେକେଣ୍ଡରେ ଚାର୍ଜ କରାଯିବ। ତେବେ ଲୋକାଲ SMSର ଦାମ 1 ଟଙ୍କା ହୋଇଥିବା ବେଳେ STDର ଦାମ 1.5 ଟଙ୍କା ପ୍ରତି SMSକୁ କଟିବ। ତେବେ ୟୁଜର 0.50 ଟଙ୍କା ପ୍ରତି MB ହିସାବରେ ଡାଟା ଚାର୍ଜ କରାଯିବ। ତେବେ ନିହାତି ଭାବରେ ଆପଣମାନେ ଜାଣିସାରିଥିବେ ଏୟାରଟେଲର ଚାରୋଟି ନୂଆ ପ୍ଲାନ୍ ବିଷୟରେ। ତେବେ ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ନିହାତି ଆମକୁ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।